Hello everyone, welcome to the vlog. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ଆଜିର ବ୍ଲଗ୍ରେ ଆମେ ଜାଣିବା ଆମେ କେମିତି ଟାଇମ୍ ଟ୍ରାନ୍ସଫର୍ମେସନ୍ କରିବା। ଆଜି ଆମେ ଟାଇମ୍କୁ କେମିତି ଟ୍ରାନ୍ସଫର୍ମେସନ୍ କରିବା ତା ବିଷୟରେ ଜାଣିବା ସହିତ ବହୁତ କିଛି ଜାଣିବା। ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯେତେବେଳେ ଆମର ଟୁ do list ଆମେ ବନେଇବା, କ'ଣ ଆଜି ଦିନର ଆମର କାମର ସେ ଯେଉଁ ଲିଷ୍ଟ ବନାନ୍ତି, ସେଇଥିରୁ କିଛି କାମ ଆମର ପେଣ୍ଡିଂ ରହିଯାଏ। ଆମକୁ ଲାଗେ କି 24 ଘଣ୍ଟା ବି କମ୍ ସମୟ, ଆମର ସମୟ ଅଭାବ ହୁଏ। କିନ୍ତୁ ଆମକୁ ଦିନରେ ସେଇ 24 ଘଣ୍ଟା ହିଁ ମିଳେ, ତାଠୁ ଅଧିକା ମିଳେନି ପାରିବନି କିମ୍ବା ତାଠୁ କମ୍ ବି ହେବନି। କିନ୍ତୁ ଟାଇମ୍କୁ ଯଦି ସ୍ମାର୍ଟଲି ମ୍ୟାନେଜ୍ କରିବା, ତ ସବୁ କାମକୁ ଆମେ ଜରୁରତ ହିସାବରେ ହିଁ ଟାଇମ୍ ଦେଇପାରିବା। ଯଦି ଆମେ ଟାଇମ୍ ମ୍ୟାନେଜମେଣ୍ଟକୁ ବୁଝିପାରିବା, ତ ସବୁ କାମ ଆମ କଣ୍ଟ୍ରୋଲରେ ରହିବ। ଯେମିତିକି ସେଲ୍ଫ କେୟାର ଆମେ ପାଇଁ ଟାଇମ୍ ବାହାର କରିପାରିବା, ଏକ୍ସରସାଇଜ୍ ପାଇଁ, ମେଡ଼ିଟେସନ୍ ପାଇଁ, ୱାକିଂ ପାଇଁ, ସବୁ ଏଭ୍ରିଥିଙ୍ଗ ପାଇଁ ଆମେ ଟାଇମ୍ ବାହାର କରିପାରିବା। ଯେମିତିକି ବୁକ୍ ରିଡ଼ିଂ, ରାଇଟିଂ, ନିଜର କିଛି ହବି ତା ପାଇଁ, ପ୍ଲସ୍ ନିଜର ଜବ୍ ପାଇଁ, ପ୍ଲସ୍ ଆମର ଡେଲିର କାମ ପାଇଁ ଆମେ ଟାଇମ୍ ବାହାର କରିପାରିବା। ପରିବାର ପାଇଁ, ପରିବାରକୁ ବି ଭଲକି ଦେଖିପାରିବା, ଆଉଟିଂ ବି କରିପାରିବା, ପରିବାର ସହିତ ଟାଇମ୍ ସ୍ପେଣ୍ଡ କରିପାରିବା। ଆଉ ଗୋଟେ ଘଣ୍ଟା ଆମେ ଡେଲି ଘରର କ୍ଲିନିଂ ପାଇଁ ଆଉ ଲଣ୍ଡ୍ରି କାମ ପାଇଁ, ପ୍ଲେସ୍ କ୍ଲଥିଂ ଏସବୁ କାମ ପାଇଁ ବି ଆମେ ଦେଇପାରିବା, ଯଦି ଆମେ ଟାଇମ୍କୁ ମ୍ୟାନେଜ୍ କରୁଛେ। ଏସବୁ ମ୍ୟାନେଜ୍ କରିବା ହେଉଛି, ଜାଣିବା ହିଁ ହେଉଛି ଟାଇମ୍ ଟ୍ରାନ୍ସଫର୍ମେସନ୍ କରିବା। କିନ୍ତୁ ଏତେ ସହଜରେ ଏଇ ଜିନିଷଟା ହୁଏନି। ଟାଇମ୍କୁ ମ୍ୟାନେଜ୍ କରିବା ଶିଖିବା ଆଉ ତାକୁ ଅଭ୍ୟାସରେ ପରିଣତ କରିବା ଦରକାର ହୁଏ। ବହୁତ ଥର ଆମେ ଫ୍ରଷ୍ଟ୍ରେଟ୍ ହେଇଯାଆନ୍ତି ଆଉ ତ ଟ୍ରାକ୍ରୁ ଆମେ ବାହାରି ଯାଆନ୍ତି, ଆଉ କେବେ କେବେ ଅଫ୍ ଟ୍ରାକ୍ ବି ହେଇଯାଆନ୍ତି। ଆଉ 2 ଦିନ ପରେ ମୋଟିଭେସନ୍ ବି ଯେଉଁ ଆମକୁ ମିଳିଥାଏ କି ଆମେ ରୁଟିନ୍ ସହିତ କାମ କରିବା ଆମ ଜବ୍ ଗୁଡ଼ିକ, ସେ ମୋଟିଭେସନ୍ ବି ଆମେ ଭୁଲି ଯାଆନ୍ତି, ଏହା ସେ ଚାଲିଯାଏ ଆମଠୁ। ତ ଏଇ ହେଉଛି ଷ୍ଟ୍ରଗଲିଂ ଟାଇମ୍। ତ ଏଇ ଷ୍ଟ୍ରଗଲିଂ ଟାଇମ୍ରେ ହିଁ ଆମକୁ ଟାଇମ୍ ମ୍ୟାନେଜମେଣ୍ଟ, ଏ ଷ୍ଟ୍ରଗଲିଂ ଟାଇମ୍ଟା ଆମକୁ ଟାଇମ୍ ମ୍ୟାନେଜମେଣ୍ଟ ଶିଖେଇଥାଏ। ବିନା ଷ୍ଟ୍ରେସ୍ରେ କେମିତି ଆମେ ଟାଇମ୍ ମ୍ୟାନେଜ୍ କରିବା, ତା ପାଇଁ ଲଗାତାର ପ୍ରାକ୍ଟିସ୍ ଦରକାର ଆଉ ତା ପାଇଁ କନସିଷ୍ଟେନ୍ସି ଦରକାର ଯେଉଁଟା। ତ ଚାର ମୁଁ ଆପଣମାନଙ୍କୁ ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ ପାଞ୍ଚଟି ପଏଣ୍ଟ, ଯେଉଁଥିରେ ଆମେ ଟାଇମ୍ ଟ୍ରାନ୍ସଫର୍ମେସନ୍ କରିପାରିବା without any stress. Time management ଆମେ କେମିତି କରିବା? ନମ୍ବର 1, ୱିଦାଉଟ୍ ଏନି ଷ୍ଟ୍ରେସ୍ରେ। Number 2, shift your mind set. ଆମେ ମାଇଣ୍ଡ ସେଟ୍କୁ ସିଫ୍ଟ କରିବା। ଆମେ ମାଇଣ୍ଡ ସେଟ୍କୁ ବାର ବାର, ଆମର ମାଇଣ୍ଡ ସେଟ୍ କ'ଣ ହୁଏ ନା ପରିବର୍ତ୍ତନ ହେଇଥାଏ, ତାକୁ ଆମେ କେମିତି ସିଫ୍ଟ କରିବା ଶିଖିବା, ଟ୍ରାକ୍ରେ ଆଣିବା ଶିଖିବା। ପ୍ରାକ୍ଟିସ୍ ଅଫ୍ ମେକିଂ ଲିଷ୍ଟ, ଏଇଟା ତ ନିହାତି ଜରୁରୀ। ତାପରେ ଡିଭାଇଡ଼ your day, ଟାଇମ୍କୁ ଆମେ ଡିଭାଇଡ଼ କରିବା। ଆଉ ତାପରେ ଏନର୍ଜି ପ୍ରତି ଧ୍ୟାନ ଦେବା, କେଉଁ ଏନର୍ଜିକୁ ଆମେ କେମିତି ୟୁଟିଲାଇଜ୍ କରୁଛେ। ବହୁତ ଥର ଆମେ ଫିଲ୍ କରନ୍ତି ଆମ ପାଖରେ ବହୁତ ସାରା କାମ ଅଛି, କିନ୍ତୁ ସବୁ କାମକୁ ଯଦି ଆମେ ଫିକ୍ସ ଟାଇମ୍ରେ କରିବା, ତ ସବୁ କାମକୁ ଫିକ୍ସ ଟାଇମ୍ ଭିତରେ କମ୍ପ୍ଲିଟ୍ କରିବା ଆମ ପାଇଁ ଥରେ ଥରେ ସମ୍ଭବ ହୁଏନି। ଯେମିତିକି ଗେମ୍ ଜିତିବାର ଯେମିତି ସେ ଜିନିଷଟା ସେମିତି ଲାଗେ ଆମକୁ। ଜିତିଲା ବାଦ ପରେ ଯେଉଁ ଖୁସିଟା ମିଳେ, ଯଦି ଆମେ ଫିକ୍ସ ଟାଇମ୍ରେ କମ୍ପ୍ଲିଟ୍ କରିଦେଉଛନ୍ତି କାମ ଗୁଡ଼ିକ, ସେମିତି ଆମକୁ ଖୁସି ଲାଗେ। ଲାଗିବ କି ଆମେ ସମୟ ସହିତ କାମ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ଆମେ ନିଜ ଉପରେ ନିଜେ କାମ କରୁଥାନ୍ତି। ତ ଫାଷ୍ଟ ଆମେ ଜାଣିବା ସିଫ୍ଟ your mind set ଆମେ କେମିତି କରିବା। ମାଇଣ୍ଡ ସେଟ୍ କରିବାକୁ ପଡ଼େ। ଦେଖ, ଏମିତି ସବୁବେଳେ ଆମେ କାମକୁ ଟାଲିଥାନ୍ତି। ଆଜି ଛୁଆମାନଙ୍କର ଏକ୍ଜାମ୍ ଅଛି, କାଲି ଆଉ କିଛି କାମ ଆସିଗଲା, ଏମିତି କହି କହି କିଛି ବାହାନା ଆମେ ଖୋଜି ଖୋଜି କାମ କରିବାକୁ ଆମେ ଟାଲି ଦେଇଥାନ୍ତି। କିଛି କରିବା ପାଇଁ ଯଦି ଆମେ ସମୟର ଅପେକ୍ଷା କରନ୍ତି, ୱେଟ୍ କରନ୍ତି ଯେ ସମୟ ଆସିବ ତାପରେ ଆମେ ଏ କାମ କରିବା, ତାହେଲେ ସେ ୱେଟ୍ ଲାଇଫ୍ ଟାଇମ୍ ହିଁ ରହିଯାଏ। କେବେ ସେ ୱେଟ୍ ଟାଇମ୍ ଖତମ ହେବନି। ସବୁବେଳେ କିଛି ନା କିଛି କାମ ଆସିବ, ଆମେ ତାକୁ ବାହାନା ମାରି ସେ କାମ ଇଏରେ ଆମେ କାମକୁ କମ୍ପ୍ଲିଟ୍ କରିପାରନ୍ତିନି। ଅଗର ଯଦି ଆମେ କ'ଣ କରିବା ନା କାମକୁ ଟାଇମ୍ରେ ଫିକ୍ସ କରିବାନି, ତ ଏ କାମ କେବେ ଖତମ ହେବନି। ଯେମିତିକି ଆମେ ଏକ୍ସରସାଇଜ୍ କରିବା ପାଇଁ ହେଲେ, ଆରେ ଆଜି ମର୍ଣ୍ଣିଂରେ ଟିଫିନ୍ ବନେଇବାର ଅଛି, ଆଜି ପିଲା ତଙ୍ଗ କରୁଛନ୍ତି, ଆଜି ପିଲାମାନଙ୍କୁ, ଏମିତି ବହୁତ ପ୍ରକାର ଅଭ୍ୟାସ ଆମେ ମାନେ କରି କରି, ଆଉ ଏବେ ଛୁଆମାନଙ୍କର ଭେକେସନ୍ ଚାଲିଛି, ତାପରେ ମୁଁ ଏକ୍ସରସାଇଜ୍ କରିବି। ବୁକ୍ ରିଡ଼ିଂ କରିବା ପାଇଁ ହେଲେ ସେମିତି କିଛି ବାହାନା କିଛି ବାହାନାରେ 10 ମିନିଟ୍ରେ ହେବନି, ଭଲ ଭାବରେ ଗୋଟେ ଘଣ୍ଟେ ଟାଇମ୍ ପାଇଲେ ମୁଁ ରିଡ଼ିଂ କରିବି। କିନ୍ତୁ ସେମିତି ହେଇପାରେନି। ଯଦି ଟାଲିବା, ତାହେଲେ ସେ କାମ କେବେ ଆମେ ଆରମ୍ଭ ହିଁ କରିପାରିବାନି। ଯଦି ଆଜି ଏବେ ଯେତିକି ଟାଇମ୍, 10 ମିନିଟ୍ ବି ମିଳୁ, ଯଦି କାମଟିକୁ ଆରମ୍ଭ କରୁଛନ୍ତି, ହୁଏତ ସେ ସିଡ୍ୟୁଲ୍ ଏତେ ଭଲ ହେବନି, କିନ୍ତୁ ଆରମ୍ଭ କରିବାଟା କିଛି ନ କରିବା ଅପେକ୍ଷା ବେଟର୍ ହେବ। ନେକ୍ସଟ ପଏଣ୍ଟ ଆମର ହେଉଛି list, practice of making list। ମାନେ କେମିତି ଆମେ ଡେଲି ଡେଲି ଆମର କାମ ଗୁଡ଼ିକୁ ଲିଷ୍ଟ କରିବା। ଆଉ ଲିଷ୍ଟ ହିସାବ ଲିଷ୍ଟ କେମିତି କରିବା ନା ପ୍ରାୟୋରିଟି ୱାଇଜ୍, କେଉଁ କାମଟା ଆମର ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଆମେ ପ୍ରାୟୋରିଟି ଦେବା। ଥରେ ଥରେ ଆମେ ଲିଷ୍ଟ ବନେଇକି ଏତେ ଲମ୍ବା ଲିଷ୍ଟ ବନେଇ ଦିଅନ୍ତି, ସେ କାମ ଆମେ କମ୍ପ୍ଲିଟ୍ କରିପାରନ୍ତିନି। ତ ଦେଖନ୍ତୁ, ଯେତେବେଳେ ଆମେ ଲିଷ୍ଟ ବନେଇବା, ସେତେବେଳେ ଗୋଟେ ଡିଫରେଣ୍ଟ ଏନର୍ଜି କାମ କରିଥାଏ। ଆଉ ଲିଷ୍ଟ ବନେଇବା ବେଳେ ଏକ୍ସାଇଟମେଣ୍ଟରେ ଆମକୁ ଲାଗେ କି ମୁଁ ସବୁ କରିନେବି, ତେଣୁ ବହୁତ ଲମ୍ବା ଲିଷ୍ଟ ଆମେ ବନେଇ ଦେଇଥାନ୍ତି। କିନ୍ତୁ କାମ କଲାବେଳେ ସେସବୁ କମ୍ପ୍ଲିଟ୍ ହୋଇପାରେନି, ତା ଫଳରେ ଆମେ ଷ୍ଟ୍ରେସ୍ ନିଅନ୍ତି। ତେଣୁ ପ୍ରାୟୋରିଟି ୟା ଇମ୍ପୋର୍ଟାଣ୍ଟ କାମକୁ ଅର୍ଜେଣ୍ଟଲି ସେହି ଦିନ କରିବାକୁ ପ୍ରୟାସ କରନ୍ତୁ। ଆଉ ଅଚାନକ ଏମିତି ବି କାମ ଆସେ, ଯାହାକି ଲିଷ୍ଟର କାମରୁ ଅଧିକା ଇମ୍ପୋର୍ଟାଣ୍ଟ ଥାଏ, ଆଉ ସେ ଅଚାନକ ଆସିଯାଏ, ତେଣୁ ତାକୁ ମଧ୍ୟ କରିବାକୁ ପଡ଼େ। ତେଣୁ ଫାଷ୍ଟ ଅଫ୍ ଅଲ୍ ଆମେ କ'ଣ କରିବା ନା ଗୋଟେ ଲିଷ୍ଟ ସର୍ଟ ରଖିବା ଆଉ କିଛି ଏକ୍ସଟ୍ରା ଟାଇମ୍ ରଖିବା, ଯାହାଦ୍ୱାରା କି ଏମିତି ସଡ଼ନ୍ ଆସିଥିବା କାମ ଗୁଡ଼ାକୁ ସେ ଲିଷ୍ଟରେ ଆମେ ସେଇ ଟାଇମ୍ରେ, ଏକ୍ସଟ୍ରା ଟାଇମ୍ରେ ଆମେ କରିପାରିବା। ତେଣୁ କିଛି ଏକ୍ସଟ୍ରା ଟାଇମ୍ ଲିଷ୍ଟରେ ରଖିବା ଦରକାର। ଏକ୍ସଟ୍ରା ଟାଇମ୍ ହେଲେ ସେ ଯଦି ଆପଣ ୟୁଜ୍ ହେଇଗଲା ଏକ୍ସଟ୍ରା କାମରେ ତ ଭଲ, ଆଉ ଯଦି ୟୁଜ୍ ନହେଲା, ତାହେଲେ ନିଜ ପାଇଁ ମି ଟାଇମ୍ ଆମେ ବାହାର କରିବା। ମାନେ ମୋ ପାଇଁ, ମୋତେ ଯାହା ଭଲ ଲାଗେ, ମୋର ହବି କ'ଣ, ମୁଁ କ'ଣ କରିବାକୁ ଭଲ ପାଏ, ରେଷ୍ଟ ନେବି ୟା ତ ମ୍ୟୁଜିକ୍ ଶୁଣିବି, ୟା ତ ଟିଭି ୱାଚ୍ କରିବି, ୟା ତ ବାହାରେ ବୁଲିଯିବି, ତ ସପିଂ କରିବି। କିଛି ମି ଟାଇମ୍ ମୁଁ ସେଇଠି ବିତେଇ ପାରିବି ଏକ୍ସଟ୍ରା ଟାଇମ୍ ଯଦି ଥିବ। ଆଚ୍ଛା, ମୁଁ ଏବେ ଦୁଇଟି ସେଣ୍ଟେନ୍ସ ଆପଣମାନଙ୍କୁ କହୁଛି। ଗୋଟେ ହେଉଛି 24 ଘଣ୍ଟା ଆମ ପାଖରେ, ଆଉ ଗୋଟିଏ ସେଣ୍ଟେନ୍ସ ହେଉଛି ଆମ ପାଖରେ କେବଳ 24 ଘଣ୍ଟା ହିଁ ଅଛି। ସେଣ୍ଟେନ୍ସ ଦୁଇଟି ଏକା, କିନ୍ତୁ ତା'ର କହିବାର ତାତ୍ପର୍ଯ୍ୟ ଅଲଗା। ଏଇ ଦୁଇ ସେଣ୍ଟେନ୍ସ ଆମକୁ କିଛି ଟାଇମ୍ ମ୍ୟାନେଜ୍, ଯଦି ଆମେ ସେମ୍ ଦୁଇଟା ସେଣ୍ଟେନ୍ସ ସେମ୍, କିନ୍ତୁ ଯଦି ଆମେ ଟାଇମ୍ ମ୍ୟାନେଜ୍ ନ କରିପାରିବା, ତାହେଲେ 24 କେବଳ ହିଁ ଆମକୁ ଲାଗିବ 24 ଘଣ୍ଟା ଅଛି, କାମ ଟାଇମ୍ ସର୍ଟ ପଡ଼ିବ ଆମ ପାଖରେ। କିନ୍ତୁ ଯଦି ଆମେ ଟାଇମ୍ ମ୍ୟାନେଜମେଣ୍ଟକୁ ଶିଖି ଭଲ ଭାବରେ କାମ କରିବା, ତାହେଲେ ବହୁତ 24 ଘଣ୍ଟା ମୋ ପାଖରେ ଅଛି, ମୁଁ କ'ଣ ନ କରିପାରିବି, ଏମିତି ଆମେ ଭାବିପାରିବା। ତେଣୁ କ୍ୱାଲିଟି ଆବିଲିଟିକୁ ଆମକୁ ଡେଭଲପ୍, ଆମର ଅଟୋମେଟିକ୍ ଡେଭଲପ୍ ହେଇଯିବ ଯେତେବେଳେ ଆମକୁ ଟାଇମ୍ ମ୍ୟାନେଜମେଣ୍ଟ ଶିଖିଯାଏ। ବହୁତ କିଛି ଦକ୍ଷତା ଆସିଯିବ ଆମମାନଙ୍କ ପାଖରେ, ବହୁତ କିଛି ଆମେ କରିପାରିବା। ତା ସହିତ ନିଜ ପାଇଁ ବି ଆମେ ଟାଇମ୍ ବାହାର କରିପାରିବା। ନେକ୍ସଟ ଥାର୍ଡ଼ ପଏଣ୍ଟ ହେଉଛି ଆମେ ଡେ ଟାଇମ୍କୁ ଡିଭାଇଡ଼ କରିବା। Divide your day time. ଗୋଟିଏ ଦିନରେ ଯେତିକି 24 ଘଣ୍ଟାକୁ ଆମେ ଚାରୋଟି ଭାଗରେ ବିଭକ୍ତ କରିବା, ଯେମିତି morning time, afternoon time, evening time ଆଉ ନାଇଟ୍ ଟାଇମ୍। ମୁଁ ଆପଣମାନଙ୍କୁ ଡିଭାଇଡ଼ କରି ଲିଷ୍ଟ ବନେଇକି ଦେଖାଇ ଦେଇଛି, ଆଉ ସେଇ ତା ଆକର୍ଡ଼ିଂ ଟୁ ସେଇ ହିସାବରେ ଆମେ ଲିଷ୍ଟ ବନେଇବା। ମର୍ଣ୍ଣିଂରେ ଆପଣ ଏତିକିରୁ ଏତିକି ଟାଇମ୍ ଭିତରେ ଆପଣ କ'ଣ କ'ଣ କାମ ଆପଣଙ୍କର ବାହାର କରିବେ, ଲିଷ୍ଟ ବନେଇବେ। ତା ଭିତରୁ ପ୍ରାୟୋରିଟି କେଉଁଟା, ତାକୁ ପ୍ରଥମେ କରିବେ, ସେଲ୍ଫ କେୟାର ପାଇଁ ବାହାର କରିବେ। ଏମିତି ଆପଣଙ୍କ ଆପଣ ହିସାବରେ ଲିଷ୍ଟ ବନେଇବେ। ସେଇ ଟାଇପ୍ର ଆଫ୍ଟରନୁନ୍ରେ ବି ସେଇଆ କରିବା, ସେଇ ଟାଇପ୍ରେ ଇଭିନିଂର ବି ଆମେ ଏକ୍ଜାକ୍ଟଲି ସେଇ ଲିଷ୍ଟ ରଖିବା। ଏମିତି ପୁରା ଦିନକୁ ଆମେ ଚାରି ଭାଗରେ ଡିଭାଇଡ଼ କରିବା, ମର୍ଣ୍ଣିଂ, ଆଫ୍ଟରନୁନ୍, ଇଭିନିଂ, ନାଇଟ୍। ଆଉ କେଉଁ ସମୟରେ ଆପଣଙ୍କର ଏନର୍ଜି ହାଇ ଫିଲ୍ ହୁଏ, ସେଇଟା ବି ଆମେ ଧ୍ୟାନରେ ରଖିବା। ଜଣେ ଜଣଙ୍କୁ, ମୋତେ ଯେମିତି ମର୍ଣ୍ଣିଂ ସମୟରେ ମୋ ଏନର୍ଜି ବହୁତ ଲାଗେ, ମର୍ଣ୍ଣିଂ ସମୟରେ ମୁଁ ବହୁତ କାମ କରିପାରେ। ସେଇଟା ନିଜେ ଜାଣିବା ଦରକାର ଯେ ମୋତେ କେଉଁ ସମୟରେ ଏନର୍ଜି ବହୁତ ମୋତେ ହାଇ ଏନର୍ଜି ରହୁଛି, ହାଇ ଏନର୍ଜି ଫିଲ୍ ହେଉଛି, ଅଧିକ କାମ କରିପାରିବି, ଆଉ କେଉଁ ସମୟରେ ମୋତେ ଲୋ ଏନର୍ଜି ଫିଲ୍ ହେଉଛି। ଯେଉଁ ସମୟରେ ହାଇ ଏନର୍ଜି ଦରକାର, ସେ ସମୟରେ ସେଇ କାମ ଲେଖିବେ, ଆଉ ଯେଉଁ ସମୟରେ ଲୋ ଏନର୍ଜି, ସେଇ ସମୟରେ ସେମିତି ହାଲକା ଫୁଲକା କାମ ଗୁଡ଼ିକ ଲିଷ୍ଟ ବନେଇବେ, ତାକୁ ଯେମିତି କରିପାରିବେ। ତେଣୁ ଆପଣ ଆକର୍ଡ଼ିଂ ଟୁ ନିଜ ହିସାବରେ ହିଁ ବନେଇବେ। ଆଉ ଏନର୍ଜେଟିକ୍ ଫିଲ୍ ହୁଏ ତ ସେତେବେଳେ ଭଲ କାମ ଗୁଡ଼ିକ, ଇମ୍ପୋର୍ଟାଣ୍ଟ କାମ ଗୁଡ଼ିକ ଆପଣ କରିବେ, ୟା ତ କିଛି ମାନେ ପ୍ରଡ଼କ୍ଟିଭିଟିର କାମ କରିବେ, ଯେଉଁଟା ଆପଣ ଫ୍ୟୁଚର୍ ପାଇଁ ଯେଉଁଥିରେ କାମ କରୁଛନ୍ତି, ସେ କାମ ଗୁଡ଼ିକ କରିବେ, ତ ଏଇଟା ବିଶେଷ ଭାବରେ ଭଲ ହେବ। ପୁରା ଦିନକୁ ପାର୍ଟରେ ଡିଭାଇଡ଼ କରିବା ଆଉ ସେଲ୍ଫ ଏନର୍ଜି, ନିଜର ଏନର୍ଜି ଚେକ୍ କରିବା। ଇଏ ଥିଲା ଆମର ପଏଣ୍ଟ। ନେକ୍ସଟ ପଏଣ୍ଟ ହେଉଛି ଆମେ ମ୍ୟାନେଜ୍ your energy. ଆମ ଦେହ ଭିତରେ ଯେ ଏନର୍ଜି ଅଛି, ତାକୁ କେମିତି ଆମେ ମ୍ୟାନେଜ୍ କରିବା, କେବଳ ଆମେ ଟାଇମ୍କୁ ମ୍ୟାନେଜ୍ କରିବା, ତା ସହିତ ଆମକୁ ଏନର୍ଜିକୁ ମଧ୍ୟ ମ୍ୟାନେଜ୍ କରିବା ଦରକାର। ଏଇ ଦୁଇଟି ଏକ ଦୁସରେରେ ଡିପେଣ୍ଡ କରନ୍ତି, ଏନର୍ଜି ଆଉ ଟାଇମ୍। ଆମକୁ ପୁରା କରିବା ପାଇଁ ଏନର୍ଜି ବି ଦରକାର, ଟାଇମ୍ ବି ଦରକାର। ଦିନରେ ଦୁଇଥର ଆମକୁ ଏନର୍ଜି ରିଫିଲ୍ କରିବାକୁ ପଡ଼େ। ଆଉ ସେଇ ରିଫିଲ୍ଟା ଆପଣଙ୍କୁ କେଉଁଠି ଆପଣ ରିଫିଲ୍ କରିବେ, କେଉଁ କାମ କଲେ ଆପଣଙ୍କୁ ଏନର୍ଜି ପୁଣି ଆପଣଙ୍କୁ ଆସିଯାଏ, ଫେରି ଆସିଯାଏ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଇଟା ସମସ୍ତଙ୍କ ପାଇଁ ଅଲଗା। କ'ଣ କଲେ ଏନର୍ଜେଟିକ୍ ଫିଲ୍ କରନ୍ତି? ଟିକେ କାହାକୁ ଟିକେ ଶୋଇଲେ ଏନର୍ଜି ଆସିଯାଏ, କାହାକୁ ଟିକେ ଖେଳିଲେ ଆସିଯାଏ, କାହାକୁ ଟିଭି ଦେଖିବାରେ, କାହାକୁ ଚାଏ ପିଇବାରେ, କାହାକୁ ସ୍ପେଣ୍ଡିଙ୍ଗ ଟାଇମ୍, କାହାକୁ କିଛି ଏକ୍ସରସାଇଜ୍ କରିବାରେ, କାହାକୁ ପିଲାମାନଙ୍କ ସହିତ ଟିକେ ହସ ଖୁସି ଏମିତି ଚିଲଡ୍ରେନ୍ ମାନଙ୍କ ସହିତ ସମୟ ବିତେଇବାରେ। ତେଣୁ ନିଜ ହିସାବରେ ଆମେ ହ୍ୟାଣ୍ଡେଲ୍ କରିବା ଏଇ ଜିନିଷଟାକୁ। ଏନର୍ଜି ରିଫିଲ୍ କରିବା ଯେତେ ଜରୁରୀ, ତାକୁ ପ୍ରୋଟେକ୍ଟ କରିବା ମଧ୍ୟ ସେତିକି ଜରୁରୀ। ଆମ ଦେହରେ ଯେତିକି ଏନର୍ଜି ରହୁଛି, ତାକୁ ଯଦି ଆମେ ପ୍ରୋଟେକ୍ଟ କରି ନ ରଖିବା, ତାକୁ ଯଦି ମାନେ ଖରାପ କାମରେ ଲଗେଇଦେବା, ଯେମିତିକି over eating, watching mobile and TV too much time, ମାନେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ, ଅନୱାଣ୍ଟେଡ଼ ବହୁତ ଗୁଡ଼ିଏ ଓଭର ଟକିଂ କରିବା, ବହୁତ ଗୁଡ଼ିଏ ଗପ ହେବା, ଆଉ ଟୁ ମଚ୍ ସ୍ଲିପ୍, ବହୁତ ସମୟ ଶୋଇ ରହିବା, ସେଠି ବି ଆମ ଏନର୍ଜି ଆମେ ୱେଷ୍ଟ କରିଦିଅନ୍ତି। ତେଣୁ ଏନର୍ଜିକୁ ମ୍ୟାନେଜ୍ କରିବା ନିହାତି ଆବଶ୍ୟକ। ଆଉ କିଛି ନେଗେଟିଭ୍ ଚିନ୍ତା, ଖରାପ ଚିନ୍ତା ଆମେ ଯଦି କଣ୍ଟିନ୍ୟୁ କରିଥାନ୍ତି, ଆଉ ସେଇଟା ସେଥିରେ କ'ଣ ହୁଏ ନା, ଆମର ନେଗେଟିଭ୍ ଚିନ୍ତା ଦ୍ୱାରା ଆମ ଏନର୍ଜି ୱେଷ୍ଟ ହୁଏ। ଆମ ଦେହରେ ଏଙ୍ଗର, ଜେଲସି ଆଉ ରିଭେଞ୍ଜର ମେଣ୍ଟାଲିଟି ବଢ଼ିଯାଏ, ଆମେ ଟାୟାର୍ଡ଼ ଫିଲ୍ କରନ୍ତି। ଏମିତି ଟାଇମ୍ ସହିତ ଏନର୍ଜିକୁ ମ୍ୟାନେଜ୍ କରିବା ବହୁତ ହିଁ ଜରୁରୀ, ନହେଲେ ନାହିଁ ଆମର ଏନର୍ଜି ୱେଷ୍ଟ କରିବାର ରୋକିବା ମାନେ ଆଉ ତା ସହିତ ଏନର୍ଜିକୁ ରିଫିଲ୍ କରିବା, ଏଇ ଦୁଇଟା ଜରୁରୀ। ଆଉ 2 ମିନିଟ୍ରେ ଆମେ କେତେ କାମ କରିବା? ଆମେ ଭାବୁଛେ 2 ମିନିଟ୍, 10 ମିନିଟ୍ରେ ଆମେ କିଛି କରିପାରିବାନି, ତେଣୁ ଆମେ କାମ ଆରମ୍ଭ ବି କରୁନାହାନ୍ତି। କିନ୍ତୁ 2 ମିନିଟ୍ରେ ଆମେ ଡ୍ରେସ୍ ଚେଞ୍ଜ କରି 10 ମିନିଟ୍ ପାଇଁ ୱାର୍କଆଉଟ୍ କରିପାରିବା, ଏକ୍ସରସାଇଜ୍ କରିପାରିବା, 10 ମିନିଟ୍ ୱାକିଂ ଯାଇପାରିବା, 10 ମିନିଟ୍ରେ କିଛି ବି ବହିରୁ 5ରୁ 10ଟି ପେଜ୍ ଆମେ ପଢ଼ିପାରିବା, ଯାହାଦ୍ୱାରା ଆମ ଏନର୍ଜି ମାନେ ରହିବ, ଆମକୁ ଆହୁରି ଏନର୍ଜେଟିକ୍ ଫିଲ୍ ହେବ। 20 ମିନିଟ୍ରେ ଆମେ 1000 ଷ୍ଟେପ୍ ଚାଲିପାରିବା। କିନ୍ତୁ ଆମକୁ ଲାଗେ କି 2, 5, 10, 20 ମିନିଟ୍ର ମହତ୍ତ୍ୱ କିଛି ନାହିଁ, ଇମ୍ପୋର୍ଟାଣ୍ଟ କିଛି ନାହିଁ, ତେଣୁ ଆମେ କାମକୁ ଆରମ୍ଭ କରିନଥାନ୍ତି। ସେଥିପାଇଁ ଆମେ ସୋସିଆଲ ମିଡ଼ିଆ ଓପନ୍ କରି ଅଧଘଣ୍ଟା ଖାଲି ସ୍କ୍ରୋଲ୍ କରିବାରେ ବିତେଇ ଦିଅନ୍ତି। ସ୍କ୍ରୋଲ୍ ପରେ ସ୍କ୍ରୋଲ୍, କିନ୍ତୁ କ'ଣ ଦେଖୁଛେ, କ'ଣ ଦେଖିବା, ଆମର କିଛି ଠିକ୍ ନଥାଏ। ନୋଟିଫିକେସନ୍ ଅନ୍ ରଖିଥାନ୍ତି, ତ ନୋଟିଫିକେସନ୍ ଆସୁ ଆସୁ ଚେକ୍ କରୁ କରୁ, ଗୋଟିଏ ନୋଟିଫିକେସନ୍ ଚେକ୍ କରୁ କରୁ ଆମର ଅଧରୁ ଗୋଟେ ଘଣ୍ଟା ସେଇଠି ବିତେଇ ଦିଅନ୍ତି। ତା ପଛ ତା ପଛ ଦେଖି ଚାଲିଥାନ୍ତି ଆମେ। ହ୍ୱାଟ୍ସଆପ୍ରେ କୌଣସି ରିଜନ୍ ନାହିଁ, କୌଣସି କଜ୍ ନାହିଁ, କିନ୍ତୁ ଆମେ ଚାଟିଂ କରିବା ୟା ଅନ୍ୟାନ୍ୟ ଏମିତି କରିବାରେ ସେଇଠି ସମୟ ବିତେଇ ଦିଅନ୍ତି। କଲ୍ କଲେ 5 ମିନିଟ୍, 10 ମିନିଟ୍ କଲ୍ ସଫିସିଏଣ୍ଟ ଜାଗାରେ ଆମେ ଅଧଘଣ୍ଟେ କମ୍, ଥରେ ଥରେ 45 ମିନିଟ୍ସ ବି ଏପଟ ସେପଟ ଗପ, ମାନେ ଏମିତି ଗପିକି ବିତେଇ ଦିଅନ୍ତି। ତ ଯଦି ଆପଣ ବୁଝିପାରୁନାହାନ୍ତି କି ଟାଇମ୍ କେମିତି ମ୍ୟାନେଜ୍ ହେବ, ପ୍ରଥମେ ଆମକୁ ଚେକ୍ କରିବାକୁ ପଡ଼ିବ କେଉଁଠି ଆମର ଟାଇମ୍ ୱେଷ୍ଟ ହେଉଛି, ଟାଇମ୍ କିଲର୍ କିଏ, କେଉଁ ଜିନିଷଟା ଆମର ଟାଇମ୍ ବର୍ବାଦ କରୁଛି, ସେଇଟାକୁ ଆଗ ଚେକ୍ କରନ୍ତୁ। ତାପରେ ଆପଣଙ୍କ ସମୟ ମ୍ୟାନେଜ୍ କରିବା ଆପଣ ଶିଖିଯିବେ। ଆଉ ଯେତେବେଳେ ସମୟ ସହିତ ନିଜେ ଷ୍ଟ୍ରଗଲ୍ କରିବେ, କାମ ହେଉନି, ଷ୍ଟ୍ରେସ୍ ନେବେ, ଏ ନେବେ, ସେତେବେଳେ ଧୀରେ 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 ଲିଷ୍ଟ ବନେଇକି ଆପଣ ଟାଇମ୍ ମ୍ୟାନେଜ୍ କରିବା ଶିଖିଯିବେ। ଆଉ ଏଇ ପାଞ୍ଚଟି ପଏଣ୍ଟ ଯେଉଁଟା ମୁଁ ଆପଣମାନଙ୍କୁ ଲିଷ୍ଟ ବନେଇକି ପ୍ରପର୍ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, ସେଇ ପାଞ୍ଚଟି ପଏଣ୍ଟକୁ ଫଲୋ କରନ୍ତୁ ତ ଆରାମସେ ଆଉ ପ୍ରାକ୍ଟିସ୍ କରିବେ, କଣ୍ଟିନ୍ୟୁ କରିବେ, ମାଇଣ୍ଡ ସେଟ୍ ବନେଇକି ରଖିବେ, କାହିଁକିନା ଆମର ମାଇଣ୍ଡ ଏମିତି ବାର ବାର ଚେଞ୍ଜ ହେଉଥାଏ। ତାକୁ ଏମିତି ବନେଇକି ରଖିଲେ ଆପଣ ନିହାତି ଭାବରେ ଟାଇମ୍ ମ୍ୟାନେଜମେଣ୍ଟ କରିନେବେ ଆଉ ଟାଇମ୍ର ଟ୍ରାନ୍ସଫର୍ମେସନ୍ ଆସିଯିବ ଆପଣମାନଙ୍କ ପାଖରେ। ତ ଆଜିର।